ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା 6ଟା। ମୁଁ ଏବେ ସବୁ ଘରେ ପିଣ୍ଡାରେ ସବୁ ରଙ୍ଗ ଲିପି ନେଉଛି, ମାନେ ଗେରୁ। ଗେରୁ ଲିପିଲା ପରେ ମୁଁ ଏବେ ସେଥିରେ ଝୋଟି ଦେବି। ସେଥିପାଇଁ ଆଗେ ଯେଉଁ ଯେଉଁ ଜାଗାରେ ମୋତେ ଲିପିବାର ଥିଲା, ମୁଁ ସେଇ ଜାଗାରେ ଲିପି ନେବି। ଆଜି ହେଉଛି ପ୍ରଥମ ପାଳି ଗୁରୁବାର। ସମସ୍ତେ ବି ମୋ ପରି ପ୍ରିପେୟାର କରୁଥିବେ, କାହିଁକିନା ଆମ ଓଡ଼ିଆ ଘରର ତ ନୀତି ଗୁରୁବାର କରିବା। ଏବେ ମୁଁ ବାହାରେ ସବୁ ରଙ୍ଗ ଲିପିଲା ପରେ ଏବେ ସବୁ ମୁରୁଜରେ ଝୋଟି ଦେଇଦେବି। ଦେଖନ୍ତୁ, ମୁଁ ପଦ୍ମ ଫୁଲ କେତେ ବଡ଼ ଦେଇଛି ଆଉ ସବୁ ଏମିତି ଦେଉଛି। ରାତି ହେଇଗଲାଣି ବହୁତ। ଚାଲନ୍ତୁ, ଏବେ ସବୁ ଫୁଲ ପକାଇ ନେବା। ସବୁ ଝୋଟି କାମ ସରିଲା। ଆମର ରାତିରେ ସବୁଥିରେ ଫୁଲ ପକାଯାଏ। ଝିଅ ସବୁ ଫୁଲ ପକାଉଛି। ଏବେ ଆମେ ରାତି ହେଇଗଲାଣି ନା, ଆମର ରାତିରେ ହିଁ ସବୁ ଦିଆ ହୁଏ। ଏବେ ଆମେ ଦେଇଦେବୁ। ଆଉ ଦେଖନ୍ତୁ, ମୁଁ ଏତିକି ତଳେ ସବୁ ଏଗୁଡ଼ାକ ଦେଇଛି ଆଉ ଉପରେ ମଧ୍ୟ ଦେଇଛି। ଚାଲନ୍ତୁ, ଏବେ ସବୁ ପକାଇ ନେବା। ଏଇଠି, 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 ସବୁରେ ନାହିଁ, ସେତିକିରେ। ଆସ ଇଆଡ଼େ, ଇଆଡ଼େ। ଗୋଟେ ଗୋଟେ ଡେଇଁକିରି ଯାଉଛି। ପକା, ମୁଁ ଗୋବର ଦେଇଦେବି। ସେ ଉପର ଜାଗାରେ ଗୋଟେ ଗୋଟେ ଦେ। ମୋ ତରଫରୁ ସମସ୍ତଙ୍କୁ ପ୍ରଥମ ପାଳି ଗୁରୁବାରର ଅଧିକ ଅଧିକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ହେଇଗଲିଣି ରେଡ଼ି। ଏବେ ହେଲାଣି ଟାଇମ୍ ଆସିକି ହେଲାଣି କେତେଟା କହିପାରିବେ ଫ୍ରେଣ୍ଡସ୍? ଏବେ ହେଲାଣି 5:30। ମୋର ଏବେ ପୂଜା ଷ୍ଟାର୍ଟ କରିବି। ଚାଲନ୍ତୁ, କ'ଣ ପୂଜା ଷ୍ଟାର୍ଟ, କେମିତି ଗୁରୁବାର ପୂଜା କରି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ପୂଜା ଷ୍ଟାର୍ଟ କରିବା। ପୂଜା ଷ୍ଟାର୍ଟ କରିକି ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ପୂଜା କରିବି। ଏବେ ଫ୍ରେଣ୍ଡସ୍ ଆସିଗଲି, ଭୋଗ ରେଡ଼ି କରିବି। ଭୋଗ ପାଇଁ ଏବେ ସବୁ ମାନେ ପ୍ଲେଟ୍ ଉପରେ, ପିତ୍ତଳ ପ୍ଲେଟ୍ ଉପରେ ମୁଁ କ'ଣ କରିଛି, କଦଳୀ ପତ୍ର ପକାଇ ନେଇଛି। ସେଥିରେ ମୁଁ ଏବେ ଭୋଗ ରେଡ଼ି କରିବି। ମୋର ଗ୍ୟାସ୍, ରୋଷେଇ ଘର ବହୁତ କ୍ଲିନ୍ ଅଛି। ଦେଖନ୍ତୁ, ମୁଁ ଗ୍ୟାସ୍ରେ ବି ଝୋଟି ଦେଇଦେଇଛି ମାଆଙ୍କ ପାଦ ଚିହ୍ନ। ଆଉ ମୁଁ ଏବେ ଯାଉଛି ସବୁ ଗୁଡ଼ାକ ଫ୍ରୁଟ୍ସ କାଟି ନେବି। କାଟିକି ତାପରେ ଭୋଗ ରେଡ଼ି କରିବା। ଝିଅର ବି ସ୍କୁଲ ଅଛି, ତାକୁ ବି ଉଠେଇକିନା ରେଡ଼ି କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଭୋଗ ଫାଷ୍ଟ କରିଦିଏ। ଆସିକି ମୁଁ ଏଠି ଯାହା ବି ଫ୍ରୁଟ୍ସ ଥିଲା ସେସବୁ ରେଡ଼ି କରି ନେଉଛି। ତାପରେ ପୂଜା ପାଇଁ ଷ୍ଟାର୍ଟ କରିବି। ଏବେ ଆଖୁ କାଟି ନେଉଛି। ଆଖୁ ଚାକୁରେ କାଟିବା ବହୁତ କଷ୍ଟ। କ'ଣ କରିବା, ମୋ ପାଖରେ ତ ପନିକି ନାହିଁ, ମୁଁ ଚାକୁ ୟୁଜ୍ ହିଁ କରେ। ସେଥିପାଇଁ ଚାକୁରେ ହିଁ ସବୁ ଗୁଡ଼ାକ କାଟି ନେଉଛି। ଆଉ ଇଗ୍ନୋର କରିବେ, ମୁଁ ପୁରା ମାନେ କିଛି ବି ଫ୍ରେଶ୍ ହେଇନି, ଖାଲି ଉଠିକି ଯାହା ପୂଜା କରିବା ପାଇଁ ଆସିଲି। ଆଉ ଏଠି ଏବେ ମୁଁ ମାଆଙ୍କୁ ପୁରା ନୂଆ ଲୁଗା ସବୁ ପିନ୍ଧେଇ ନେଇଛି। ଏବେ କଇଁ ଫୁଲରେ ଏବେ ଆମେ ତାଙ୍କୁ ସବୁ ରେଡ଼ି କରିଦେବା। ଏବେ ମୁଁ ତାକୁ ପିନ୍ଧେଇକି ସବୁ ରେଡ଼ି କରିନେବି।
ॐ नमस्ते तु महामाये श्रीपीठे सुरपूजिते शङ्खचक्रगदाहस्ते महालक्ष्मि नमोऽस्तु ते, महालक्ष्मि नमोऽस्तु ते।
ଅନ୍ନଦାତ୍ରୀ ମା ମୋର ଭାରି ଦୟାମୟୀ। ଜୟ ଜୟ ମା ଠାକୁରାଣୀ, ଜୟ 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 ମା ଲକ୍ଷ୍ମୀ ସାଆନ୍ତାଣୀ, ଜୟ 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 ମା ଠାକୁରାଣୀ। 52 କୋଟି ଭଣ୍ଡାର ସିଏ ମାଲିକାଣୀ, ତା ଦୟା ବଳେ ଚାଲେ ଜଗତ ପ୍ରାଣୀ। ଲକ୍ଷ୍ମୀ କୃପା ବଳେ ମିଳେ ଧନ ଜନ ଗୋପ, ଲକ୍ଷ୍ମୀ ନିନ୍ଦା କଲେ ବାବୁ ହୁଏ ମହାପାପ। ମିଳେ ନାହିଁ, ମିଳେ ନାହିଁ ତୋ ପାଇ ତୋରାଣୀ। ଜୟ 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 ମା ଲକ୍ଷ୍ମୀ ସାଆନ୍ତାଣୀ, ଜୟ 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 ମା ଠାକୁରାଣୀ, ଜୟ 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 ମା ଲକ୍ଷ୍ମୀ ସାଆନ୍ତାଣୀ, ଜୟ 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 ମା ଠାକୁରାଣୀ। ତୋ କୃପାରୁ କୃଷକର ହୁଏ ଅନୁକୂଳ, ଅଭାବୀର ଭାବ ତୁହି, ଦୁର୍ବଳର ବଳ। ତୋ ସବୁ ବାରଣ ମାନେ ନାହିଁ ଯେଉଁ ନାରୀ, ହୁଏ ଅଭାଗିନୀ ସେ ହୁଏ ହତଶିରୀ। ଏ ଜଗତ ପ୍ରଜା ହେଲେ ତୁ ମହାରାଣୀ। ଜୟ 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 ମା ଲକ୍ଷ୍ମୀ ସାଆନ୍ତାଣୀ, ଜୟ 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 ମା ଠାକୁରାଣୀ, ଜୟ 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 ମା ଲକ୍ଷ୍ମୀ ସାଆନ୍ତାଣୀ, ଜୟ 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 ମା ଠାକୁରାଣୀ। ତୋ ପୁରାଣ ଶୁଣି ଜନ ପାଏ କେତେ ଶିକ୍ଷା, ଶିକ୍ଷିଣ ସଂସ୍କାର ନାରୀ କରେ କୁଳ ରକ୍ଷା। ମାର୍ଗଶିର ମାସେ ପଡ଼େ ଯେତେ ଗୁରୁବାର, ପବିତ୍ର ମନରେ କରେ ପୂଜା ଉପଚାର। ତୋ ପୂଜା କରି ଧନ୍ୟ ହେଲା ଶ୍ରୀୟା ଚଣ୍ଡାଳୁଣୀ। ଜୟ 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 ମା ଲକ୍ଷ୍ମୀ ସାଆନ୍ତାଣୀ, ଜୟ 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 ମା ଠାକୁରାଣୀ, ଜୟ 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 ମା ଲକ୍ଷ୍ମୀ ସାଆନ୍ତାଣୀ, ଜୟ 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 ମା ଠାକୁରାଣୀ।
ଫ୍ରେଣ୍ଡସ୍, ଏବେ ମୋର ଏଇ ଘରେ ପୂଜା ହେଇଗଲା। ଏବେ ଯିବା ଆଉ ଗୋଟିଏ ଘର, ସେଇଠି ପୂଜା କରିବା। ଦେଖନ୍ତୁ, ଏବେ ମୁଁ ଆଉ ଗୋଟେ ଘର ଆସିଛି, ଯେଉଁଠିକି ଆମର ଘରେ ଇଷ୍ଟ ରୁହନ୍ତି ଠାକୁର। ସେଇଠି ବି ମାଆଙ୍କୁ ବସା ହେଇଛି। ଆଉ କେମିତି ବସା ହେଇଛି, ଚାଲନ୍ତୁ ଦେଖେଇବି ମୁଁ ଆପଣଙ୍କୁ। ଏଇଠି ମୋ ମାଆ ପୂଜା କରୁଛନ୍ତି, ମାନେ ବୋଉ ଆମର ପୂଜା କରୁଛନ୍ତି। ମାନେ ଆମର ସବୁ ଏମିତି ରୋଷେଇ ହେଇକି ପୂଜା ହୁଏ, ସେସବୁ ପୂଜା ପାଇଁ ବାଢ଼ିଛନ୍ତି ଆଉ ପୂଜା କରୁଛନ୍ତି। ମୁଁ ବସିଛି, ରୋଷେଇବାସ ସବୁ କରିଲି, ତାପରେ ବସିଛି, ମା ପୂଜା କରିବେ। ଆଉ ସେପଟେ ଆମ ଠାକୁର ବସିଛନ୍ତି। ମୁଁ ଚାଲନ୍ତୁ ଦେଖାଉଛି ଠାକୁର କେମିତି ବସିଛନ୍ତି। ଏଠି ଆମ ବୋଉ ପୂଜା କରୁଛନ୍ତି ଆଉ ପୂଜା ମଧ୍ୟ ହେଇଗଲାଣି। ଏବେ ଖାଇବା ଟାଇମ୍। ଏବେ ସମସ୍ତେ ଖାଇ ନେବେ। ଆସିଲେ ସମସ୍ତେ ଯାଇଛନ୍ତି ଦୋକାନକୁ ଆଉ ଅଫିସ୍ ପଳେଇଛନ୍ତି ଆମ ହଜବେଣ୍ଡ। ସାର୍ ଆମର ଅଫିସରୁ ଆସିଲେ, ଏବେ ଖାଇବୁ। ଦେଖନ୍ତୁ, ଆମର ଠାକୁର ଏମିତି ବସା ହୁଏ। ଏଠି ଆମର ଘରେ ଇଷ୍ଟ ଠାକୁର ଏମିତି ବସା ହେଇଛି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦେବେ।